ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଆଜି ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ତଥା ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 40ତମ ଜନ୍ମଦିନ ଉପଲକ୍ଷେ ବିଶିଷ୍ଟ ଧୋନି ପ୍ରଶଂସକ ଦିନେଶ ମିଶ୍ର ଏବଂ ଧୋନିଙ୍କ ଅନ୍ୟାନ୍ୟ ପ୍ରଶଂସକମାନଙ୍କ ପ୍ରଚେଷ୍ଟାରେ ଆଜି ପିନାକିନ୍ ପଲି କ୍ଲିନିକ୍ ସୋନପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଧୋନିଙ୍କ 40ତମ ଜନ୍ମଦିବସ ହୋଇଥିବାରୁ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅବୋଲି ସୁନୀଲ ନରଭାନେ, ଶ୍ରୀ ସୀତାରାମ ଶତପଥୀ ଏସ୍ପି ସୁବର୍ଣ୍ଣପୁର, ଶ୍ରୀ ସୂର୍ଯ୍ୟନାରାୟଣ ଦାସ ଅତିରିକ୍ତ ଜିଲ୍ଲାପାଳ, ଅମରେନ୍ଦ୍ର ପାଣିଗ୍ରାହୀ ରିଜର୍ଭ ଇନ୍ସପେକ୍ଟର ଏବଂ କେ ବର୍ଷା ଦେବୀ ଇନ୍ସୁରାନ୍ସ ଆଡ଼ଭାଇଜର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ କୁମୁଦ ମେହେର, ପୁରୁଷୋତ୍ତମ ପାତ୍ର, ଅରବିନ୍ଦ ବାରିକ, ମନୋଜ ପଣ୍ଡା, ମନୋଜ ସେଠୀ, ଜିତୁ ସାହୁ, ଜ୍ୟୋତି ମିଶ୍ର, ରୁଦ୍ର ଦାସ, ଓମ୍ ପ୍ରକାଶ ମିଶ୍ର, ରିଆଜ ଇସଲାମ ଓ ବିନୋଦ ବଘାର ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।